ଚାମ୍ପିୟନ ହେଲା ଚେନ୍ନାଇ ସୁପର କିଙ୍ଗ। କାହାକୁ ମିଳିଲା କଣ? କିଏ ନେଲା ଓରେଞ୍ଜ କ୍ୟାପ୍ ଆଉ କିଏ ନେଲା ପର୍ପଲ କ୍ୟାପ୍? କାହା ହାତରେ ବାଜିଲା Player of the Tournament? Tata IPL 2023 final Chennai Super King ଆଉ ଗୁଜରାଟ ଟାଇଟନ୍ସ ମଧ୍ୟରେ ଖେଳାଯାଇଥିଲା। ଏହି ଫାଇନାଲରେ ଗୁଜରାଟ ଟାଇଟନ୍ସ ଫାଷ୍ଟ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭରରେ 4 ୱିକେଟ୍ ହରାଇ ବନାଇଥିଲା 214 ରନ୍। ତା ଜବାବରେ ସିଏସ୍କେ ଡିଏଲ୍ଏସ୍ ମେଥଡ ଅନୁସାରେ 15 ଓଭରରେ ବନାଇଥିଲା 171 ରନ୍। ତା ସହିତ ଏହି ସିଜନରେ ଚାମ୍ପିୟନ ହେଇଥିଲା ସିଏସ୍କେ ବାହିନୀ। ଏହି ସିଜନରେ ଲିଗ୍ ମ୍ୟାଚ୍ ସମେତ 74ଟି ମ୍ୟାଚ୍ ଖେଳାଯାଇଥିଲା। ବହୁତ ସାରା ପ୍ଲେୟାର ଭଲ ପରଫର୍ମ କରିଥିଲେ। ଯଦି ସବୁ ଆୱାର୍ଡ କଥା କହିବା, ତାହେଲେ ଶୁଭମନ ଗିଲକୁ ମିଳିଲା ଅରେଞ୍ଜ କପ୍, ତା ସହ Player of the Tournament award। Gill ଏହି ସିଜନରେ 890 ରନ୍ କରିଥିଲେ, ସେଥିରେ ତିନୋଟି ସେଞ୍ଚୁରୀ ଥିଲା। ମହମ୍ମଦ ସାମିଙ୍କୁ ପର୍ପଲ କପ୍ ମିଳିଥିଲା 28 ୱିକେଟ୍ ସହିତ। ଦିଲ୍ଲୀ କ୍ୟାପିଟାଲ ଟିମ୍କୁ ଫେୟାର ପ୍ଲେ ଆୱାର୍ଡ ମିଳିଥିଲା। ଶୁଭମନ ଗିଲକୁ ମଧ୍ୟ Most Valuable Player of the Season 2023 award ମିଳିଥିଲା। ରସିଦ ଖାନଙ୍କୁ Best Catch of the Season award ମିଳିଥିଲା। ୟଶସ୍ୱୀ ଜୟସୱାଲଙ୍କୁ ମଧ୍ୟ ଏମର୍ଜିଂ ପ୍ଲେୟାର ଆୱାର୍ଡ ମିଳିଥିଲା। ଆରସିବି ପ୍ଲେୟାର ଗ୍ଲେନ୍ ମ୍ୟାକ୍ସୱେଲକୁ ସୁପର ଷ୍ଟ୍ରାଇକର ଆୱାର୍ଡ ମିଳିଥିଲା। ଏହି ସିଜନରେ Dream 11 Game Changer award Shubman ଗିଲକୁ ମିଳିଥିଲା। Electric Striker of the Final award Ajinkya ରାହାଣେକୁ ମିଳିଥିଲା। ଏହି ମ୍ୟାଚରେ ପ୍ଲେୟାର ଅଫ the match ଥିଲେ ଡେଭନ କନୱେ। ଏଇଭଳି ବହୁତ ସାରା ଆୱାର୍ଡ ସମସ୍ତଙ୍କୁ ମିଳିଥିଲା। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଓଡ଼ିଆ ବ୍ୟାଟବଲ ନ୍ୟୁଜ୍କୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ।